ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ଚିକି ଏବେ ଫସି ଯାଇଛନ୍ତି ରୁହିଙ୍କ ଜାଲରେ। ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଚିକିକୁ ମାରିଦେବେ କି ରୁହି? ସତରେ କ'ଣ ରାମ ଆଉ ଚିକିଙ୍କର କାହାଣୀ ଶେଷ ହେଇଯିବ କି? କାରଣ ଏବେ ରାମକୁ ତ ବାନ୍ଧିକି ସେଠି ରଖିଥିଲେ, କିନ୍ତୁ ଏବେ ଚିକିକୁ ବି ସେ ଧରି ନେଇଛନ୍ତି। ତାହେଲେ କ'ଣ ହେବ ଏବେ? ସତରେ କ'ଣ ସେମାନେ ରୁହିଙ୍କ ଜାଲରୁ ମୁକୁଳି ପାରିବେ କି ସତରେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଜୁନ କହିବେ, ଚିକି, ମୁଁ ତୁମକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ଭଲରେ ତୁମେ ମୋ କଥାରେ ରାଜି ହେଇଯାଅ, ତାହେଲେ ତୁମ ପରିବାରକୁ ମୁଁ ଛାଡ଼ିଦେବି, ତାଙ୍କ ସହିତ କିଛି ବି କରିବିନି, ତୁମେ ତୁମ ପରିବାର ସହିତ ପୁଣି ଥରେ ଘରକୁ ଫେରିଯିବ। ହେଲେ ସେଥିପାଇଁ ତୁମେ ମୋ ସର୍ତ୍ତକୁ ମାନିବା ପାଇଁ ପଡ଼ିବ। କି କହିବେ, କେବେ ବି ନୁହଁ, ମୁଁ ତୁମକୁ କହିସାରିଛି, କେବଳ ଆଉ କେବଳ ରାମଙ୍କର। ତୁମେ ମୋତେ ଯେତେ ଚେଷ୍ଟା କଲେ ବି ମୋତେ ପାଇପାରିବନି। ଏପଟେ ଅର୍ଜୁନ ତାକୁ ବାଧ୍ୟ କରୁଥାନ୍ତି ସେଇଠୁ ନେଇଯିବା ପାଇଁ, କିନ୍ତୁ ସେତେବେଳେ ଚିକି ଗୋଟେ ଶକ୍ତ ଚାପୁଡ଼ା ଲଗାଏ ଅର୍ଜୁନକୁ। ଅର୍ଜୁନ କହିବେ, ଏକଦମ ଭୁଲ ନିଷ୍ପତ୍ତି ନେଲ ତୁମେ ଚିକି, ଏବେ ତାହେଲେ ଭୋଗ। ସମୟରେ ଲାଇଟ୍ ଅଫ୍ ହେଇଯିବ ଆଉ ସେଠି ଯେତେ ପରିବାର ଲୋକ ଥିବେ ସେମାନଙ୍କୁ ଅନ୍ୟ ଜାଗାକୁ ଗୋଟେ ନେଇଯିବେ, କିନ୍ତୁ ଚିକିକୁ ସେଠି ଏକା ରଖିଦେବେ ଆଉ ରୁହି ବି ତାଙ୍କ ସହିତ ପଳେଇଯିବେ। ଏପଟେ ଅର୍ଜୁନ ଆଉ ଚିକି ଗୋଟେ ହିଁ ଜାଗାରେ ଥାନ୍ତି। କି କହିବେ, କ'ଣ କରୁଛ ତମେମାନେ? ଆରେ, ଲାଇଟ୍ ଏମିତି କାହିଁକି ଅଫ୍ ହେଇଗଲା? ତମେମାନେ କ'ଣ କରୁଛ? ମୋ ପରିବାର ଲୋକଙ୍କୁ ଛାଡ଼ିଦିଅ। କିଛି ସମୟ ପରେ ଲାଇଟ୍ ଅନ୍ ହେବ ଆଉ ସେଠି ଦେଖିବେ ଚିକି ତାଙ୍କ ପରିବାର ଲୋକ ସେଠି କେହି ବି ନଥିବେ। କେଉଁଠି ଅଛନ୍ତି ମୋ ପରିବାର? କୁଆଡ଼େ ନେଇଗଲ? କୁହ ଅର୍ଜୁନ, ମୋ ପରିବାର ଲୋକ କେଉଁଠି ଅଛନ୍ତି? କୁଆଡ଼େ ତାଙ୍କୁ ନେଇଗଲ? ତାଙ୍କର ଯଦି କିଛି ଅସୁବିଧା ହେଇଛି ନା, ତାହେଲେ ମୁଁ ତୁମକୁ ଜମା ଛାଡ଼ିବିନି, କହିଦେଉଛି। ଅର୍ଜୁନ କହିବେ, ତୁମକୁ ଭଲରେ କହିଲି ଚିକି, କିନ୍ତୁ ତୁମେ ଜମା ମାନିଲନି। ସେମାନଙ୍କୁ ରୁହି ଅଲଗା ଅଲଗା ଜାଗାକୁ ନେଇଯାଇଛନ୍ତି ଆଉ ସେମାନେ ବହୁତ କଷ୍ଟ ମଧ୍ୟ ସହୁଛନ୍ତି। ତୁମକୁ ସେମାନଙ୍କୁ ବଞ୍ଚାଇବା ପାଇଁ ପଡ଼ିବ। ଆଉ ତୁମ ପାଖରେ ଯଦି ସାହସ ଅଛି, ତାହେଲେ ସେମାନଙ୍କୁ ଖୋଜି ନିଅ। ମହାଭାରତର ଅର୍ଜୁନଙ୍କ କଥା ଶୁଣିଛ? ଅର୍ଜୁନ ଯେମିତି ଚକ୍ରବ୍ୟୁହ ରଚିଥିଲା, ଠିକ୍ ସେମିତି ଅର୍ଜୁନ ମିଶ୍ର ବି ଚକ୍ରବ୍ୟୁହ ରଚିଛି। ଆଉ ଏ ଚକ୍ରବ୍ୟୁହରୁ ବାହାରିବା ଏତେ ବି ସହଜ ନୁହେଁ, ତାକୁ ଭାଙ୍ଗିବା ବହୁତ କଷ୍ଟ। ପରେ ବି ଯଦି ତୁମେ ଭାଙ୍ଗି ପାରିବ, ତାହେଲେ ଭାଙ୍ଗିକି ଦେଖାଅ। କି କହିବେ, କିଛି ବି ହେଇଯାଉ, ମୁଁ ମୋ ପରିବାରକୁ କିଛି ବି କ୍ଷତି ପହଞ୍ଚାଇବା ପାଇଁ ଦେବିନି, ମୁଁ ପରିବାରକୁ ମୁଁ ଖୋଜି ନେବି। ରାମ କହିବେ, କେଉଁଠି ଅଛନ୍ତି ମୋ ପରିବାର ଲୋକ? ମୋ ଛୁଆ କେଉଁଠି ଅଛି? ମୋ ଶକ୍ତି କେଉଁଠି ଅଛି? ରୁହି, ତୁ ସବୁ ଯାହା ବି କରୁଛୁ ନା, ଜମା ଠିକ୍ କରୁନୁ, ମୋତେ ଛାଡ଼ିଦେ ରୁହି। ତା ଉପରେ ଗରମ ବାଲି ସବୁ ତଳକୁ ତଳ ବହୁତ ଢାଳିବେ ଆଉ ଏପଟେ ରୁହି ହସି ହସିକି ତା ଉପରେ ମଜାକ ନେଉଥିବେ ଆଉ କହିବେ, ଆସ ରାମ, ଗୋଟେ ସେଲ୍ଫି ନେବା। ଆରେ ଆସ କହିବେ, ଟିକେ ହସୁନ, ହସ ଟିକେ, ଏମିତି କହିବେ। କିନ୍ତୁ ରାମ ବହୁତ ଜୋରେ ତାଙ୍କୁ ରାଗୁଛନ୍ତି, କାରଣ ତାଙ୍କ ଦେହରେ ସବୁ ଗରମ ବାଲି ପଡ଼ୁଥାଏ ଆଉ ସେଇ ବାଲି ପଡ଼ିକି ତାଙ୍କୁ ବହୁତ କଷ୍ଟ ହେଉଥାଏ। କିନ୍ତୁ ରୁହି ତାର ବହୁତ ଫାଇଦା ନେଉଥାଏ ଆଉ ମଜାକ ନେଉଥାଏ ଏହାର ସୁଯୋଗ ନେଇକି। କହିବେ, ଆରେ ତୁମେ ତ ହସି ପାରୁନ, ଟିକେ ଜୋରରେ ପାଟି କର, ମୁଁ ସେଲ୍ଫି ନେଉଛି, ଟିକେ ଜୋରରେ ଆଉ ଟିକେ ପାଟି କର। ଆଉ ଏପଟେ ସେଲ୍ଫି ନେଇ ନେଇ ସେ ବହୁତ ହସୁଥାଏ। ରାମ କହିବେ, ମୋତେ ଟିକେ ପାଣି ଦିଅ, ପାଣି। ଏପଟେ ରୁହି କହିବେ, ପାଣି ପିଇବ? ଠିକ୍ ଅଛି, ତାହେଲେ ପାଣି ଆଣିକି ଦେବେ, କିନ୍ତୁ ତାଙ୍କ ମୁହଁରେ ପଡ଼ିବନି, ପାଣି ସବୁ ତଳେ ପକାଇଦେବେ ଆଉ କହିବେ, ମୁଁ ଯଦି ତୁମକୁ ପାଣି ଦେବି, ତାହେଲେ ତୁମକୁ ଟର୍ଚର୍ କେମିତି କରିବି? ତୁମକୁ ମୁଁ ଏମିତି ଛଟପଟ ହେଇକି ମରିବାର ଦେଖିବି, ଆଉ ତୁମେ ଯେତେ ଛଟପଟ ହେବ ନା, ମୁଁ ବେଶୀ ଖୁସି ହେବି। ବହୁତ ଗରମ ଲାଗୁଛି ନା? ଆଉ କିଛି ସମୟ ଭିତରେ ଏ ହିଟର ଆହୁରି ଗରମ ହେଇଯିବ ଆଉ ତୋ ଉପରେ ଆହୁରି ଗରମ ବାଲି ପଡ଼ିବ। ଗରମ ବାଲିରେ ତୁ ଜଡ଼ି ପୋଡ଼ିକି ପାଉଁଶ ହେଇଯିବୁ। ତ ଯେତିକି କଷ୍ଟ ହେବ, ମୋତେ ସେତିକି ଖୁସି ଲାଗିବ। ରାମ, ମୁଁ ତ କଷ୍ଟ।